ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ତ ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରୁଛି। ମୁଁ ଠାକୁର ପୂଜା କରିଦେଇଛି। କାଲି ରାତିରୁ ମୋ ମୁଣ୍ଡ ବହୁତ ଜୋର ବ୍ୟଥା ହେଉଥିଲା, ତ ମୁଁ କିଛି ବି ଆଜି କରିପାରୁନି। ତ ମମି ଗାଧେଇକି ଆସିକି ଏଇଠି ଭାତ ବସେଇଛନ୍ତି ଚୁଲିରେ। ତ ସେମାନେ ହିଁ ଆଜି ରୋଷେଇ କରିବେ। ମୁଁ ବିଲକୁଲ ବି ରୋଷେଇ କରିପାରୁନି, ମୋତେ ଭଲ ଲାଗିଲେ ମୁଁ କରିବି। ତ ମୁଁ ରେଷ୍ଟ ନେଇଥିଲି, ମମି ମୋତେ ଆଣିକି ଶାଗୁ କରିକି ଦେଇଥିଲେ, ତ ଖାଇଲା ପରେ ମୋତେ ଟିକେ ଭଲ ଲାଗିଲା। ତ ସମଥିଙ୍ଗ 11ଟା ପାଖାପାଖି ଟାଇମ୍ ହେବ ମୁଁ ଶାଗୁ ଖାଇଥିଲି। ଦେନ୍ ପୁରା ଲଞ୍ଚ ଟାଇମ୍ରେ ଗୁଡଲୁକୁ ଖୁଆଇ ଦେଉଥିଲି। ତ ଭାତ ଡାଲି କରିଥିଲେ, ଆଳୁ ଭର୍ତ୍ତା କରିଥିଲେ ଆଉ ଭଣ୍ଡା ଭଜା ହେଇଥିଲା। ଏମିତି ସବୁ ପ୍ଲେନ୍ ଆଇଟମ୍ ସବୁ ବନେଇଥିଲେ। ତ ସେଇଆକୁ ସବୁ ମୁଁ ତାକୁ ଖୁଆଇ ଦେଉଛି। ଆଉ ତାକୁ ଥଣ୍ଡା ବହୁତ ଜୋର, ସେଥିପାଇଁ ମୁଁ ଅଣ୍ଡାରେ ଟିକେ ତା ପାଇଁ ଗୋଟେ ଅଣ୍ଡା ସିଝେଇଥିଲି। ଆଉ ଅଣ୍ଡାରେ ଟିକେ ସୋରିଷ ତେଲ ଆଉ ଟିକେ ଲୁଣ ପକାଇକି ଏମିତି ଚକଟିକିନା ତାକୁ ଖୁଆଇଦେବି। ଏମିତି ଦେଲେ ଥଣ୍ଡା ଟିକେ କମିବ ଆଉ ଏଇଟାର ଟେଷ୍ଟ ବି ଅଲଗା। ଆପଣମାନେ ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କିଛି ନୂଆ ନୂଆ ରେସିପି, ମାନେ ଘରୋଇ ରେସିପି, କିନ୍ତୁ କିଛି ଟିକେ ମୋତେ ଲାଗୁଛି ଆପଣମାନେ ଖାଇଥିବେ କି ନାହିଁ, ତ ସେଇଭଳିଆ ଆପଣମାନେ ବନେଇକି ଖାଆନ୍ତୁ। ତାପରେ ସନ୍ଧ୍ୟା ଟାଇମ୍ରେ ରେଷ୍ଟ ନେଇଯାଇଥିଲି। ତାପରେ ଉଠିଲା ପରେ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଇକି ଗୁଡଲୁ ଟିକେ ପାଠ ପଢ଼ୁଥିଲା। ତ ଦେଖିପାରୁଥିବେ ଆପଣମାନେ ସେ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଛି ପୁରା ଭିତରେ ଭିତରେ। ଏବେ ଲେଖିଲା ତିନିଟା ଅଲଗା ଅଲଗା, ସାନ ବଡ଼ ମିଡ଼ିୟମ୍ କରିକି ଏମିତି ଲେଖିଛି। ତ ତାର ତ ହରକତ ଏମିତି ଚାଲିବ। ତେବେ ଚାଲନ୍ତୁ, ମୁଁ ରାତି ଟାଇମ୍ରେ ରୋଷେଇଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ଗୋଟେ ପାଣି କଖାରୁ ନେଇଯାଇଛି, କଷି ପାଣି କଖାରୁ। ଏଇଟା ଜଣେ ଆଣ୍ଟି ଆମ ଘରେ ଦେଇଥିଲେ ଆଣିକି, ଆମର ତ ହେଇନି ଗଛରେ, ସେ ଆଣ୍ଟି ଦେଇଥିଲେ। ୟାକୁ ମୁଁ କେବେ ଖାଇନି, ମାନେ ଆମ ଘରଟି ଏମିତି କେବେ କଷି ପାଣି କଖାରୁ କେବେ ବି ଖାଇନି। ତ ଏଇଠି ଆସିକି ଖାଇଲି। ଆଉ ଅଲଗା ଅଲଗା ପ୍ରକାର ରେସିପି ମଧ୍ୟ ବନେଇଛି ଏଇଥିରେ। ମୋ ଚ୍ୟାନେଲ୍ ଭିଜିଟ୍ କରିପାରିବେ ଆପଣମାନେ, ବହୁତ ସାରା ରେସିପି ଅଛି ପାଣି କଖାରୁର, ଆପଣମାନେ ଦେଖିପାରିବେ। ପ୍ରାୟ 2-3 ପ୍ରକାର ହେବ, ଖୁବ୍ ଟେଷ୍ଟି ମଧ୍ୟ। ତ ମୁଁ ଏଇଟା ବହୁତ ଟେଷ୍ଟି ରେସିପିଟା ଆଜି ମଧ୍ୟ ସେୟାର କରିବି ଆପଣମାନଙ୍କ ସହିତ। ତ ମୁଁ ତାକୁ ସବୁ ଚୋପା ଛଡ଼େଇକି ଫାଳେ ଗୋଟେ ଫାଳ ପାଣି କଖାରୁ କାଟି ଦେଉଛି। ଆଉ ଆଳୁକୁ ଏମିତି ଚୋପା ଛଡ଼େଇକି ସେଇ ଗୁଣ୍ଡ ଗୁଣ୍ଡ ସାଇଜ୍ର କାଟି ନେବି। ତ ଯେତିକି ପାଣି କଖାରୁ ଅଳ୍ପ ଆଳୁ ସେଥିରେ ପକେଇଛି, ବେଶୀ ଆଳୁ ପକେଇନି। ତାପରେ ମସଲା ପାଇଁ କିଛି ନେଇନି, କେବଳ ପିଆଜ ରସୁଣ ଅଦା। କନସିଷ୍ଟେନ୍ସି ତ ଆପଣମାନେ ଦେଖୁଥିବେ। ଆଉ ଗୋଟେ ଟମାଟୋକୁ ଚାରି ଫାଳ କରିକି କାଟି ନେଇଛି, ତାକୁ ସବୁ ଗ୍ରାଇଣ୍ଡ କରିଦେବି। ଆଉ ତାପରେ ଟମାଟୋଟା କେବଳ ଚାରି ଫାଳ କରି କାଟି ନେବି। ତାପରେ ପରିବା ଆସିଥିଲା, ମମି ଏଇଠି ପରିବା ଥୋଉଥିଲେ, ତ ତାକୁ ଟିକେ ସୁଟ୍ କରି ନେଇଥିଲି। ମମି ବସିକି ଏଇଠି ପରିବା ସବୁ ସଜାଡ଼ୁଥିଲେ, କ'ଣ ସବୁ ଆସିଛି ଆମର ସାନ ସେ ଯାଇକି ଆଣିଥିଲେ ପରିବା। ତାପରେ ଏଇଠି ତରକାରୀ ବସେଇବାକୁ ପଳେଇ ଆସିଲି। ତରକାରୀ ବସେଇବା ପାଇଁ ଏଇଠି ଫାଷ୍ଟ କଡ଼େଇ ବସେଇକି ମୁଗକୁ ଟିକେ ଭାଜି ନେଉଛି। ମୁଗକୁ ହାଲକା ଭାଜିବେ, ଯେକୌଣସି ଆଇଟମ୍ ମୁଗର କରନ୍ତୁ, ମନେ ରଖିବେ ମୁଗକୁ କଞ୍ଚା ବିଲକୁଲ ପକେଇବେନି, ଟିକେ ଭାଜି ନେବେ। ତାପରେ ଟେଷ୍ଟଟା ଆପଣମାନେ ନିଜେ ହିଁ ବୁଝିପାରିବେ କ'ଣ ପାଇଁ ଖରାପ ଲାଗେ, କ'ଣ ପାଇଁ ଭଲ ଲାଗିବ। ତ ଏମିତି ଟିକେ ହାଲକା ଭାଜି ହେଇଗଲା। ଏବେ ମୁଁ ଆକୁ କାଢ଼ି ନେଉଛି କଡ଼େଇରୁ। ଏମିତି ହାଲକା ଭାଜିବେ, ବେଶୀ ପୁରା କଡ଼ା କରିକି ଭାଜିବେନି, ନହେଲେ ସେଇଟା ଗୋଟେ ଅବାଗିଆ ଲାଗିବ, ସିଝିବନି। କଡ଼େଇ ଖାଲି କରିଦେଇଛି। ତାପରେ ସେ କଡ଼େଇରେ ଟିକେ ତେଲ ଦେଇଦେବି, ସୋରିଷ ତେଲରେ ବନାଉଛି। ବିଶ୍ୱାସ କରିବେନି ଏତେ ଟେଷ୍ଟି ହେଇଥିଲା ତରକାରୀ। ଆପଣମାନେ ଥରେ ବନାନ୍ତୁ, ବନେଇ ଖାଇଲେ ସିନା ଜାଣିବେ। ବନାଉଛନ୍ତି ଯଦି ବି କମେଣ୍ଟ କରନ୍ତୁ। ତ ପିଆଜ ରସୁଣ ଅଦାର ଦରଦରା ପେଷ୍ଟକୁ ଦେଇଦେଲି। ଆଉ ମସଲା ପାଇଁ ଏଠି ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏକାବେଳେ ପକେଇଦେଲି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ମାନେ ମୋବାଇଲ ଗୋଟେ ହାତରେ ଧରିକି କରୁଛି। ତାକୁ ଏବେ କଭର୍ କରିଦେଲି, ତାର 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିଦେଲି। ଆରପଟରେ ଇପି ବନଉଛି, ଭୋକ ଲାଗୁଥିଲା ତ ଇପି ବନେଇକି ଖାଉଛି, ବନଉଛି। ତ ମସଲା ସେମିତି ପ୍ଲେଟ୍ରେ କାଢ଼ି ନେଇଥିଲି, ତାପରେ ମସଲା ପକେଇକି ଇପିଟା ବି ବନେଇଦେଲି। ତାପରେ ଏପଟେ ମସଲା ଟିକେ କଷି ହେଇ ଆସିଲାଣି, ତ ତାକୁ ଢକ୍କନ ଖୋଲିକି ଆଉ ଟିକେ ଭଲ ଭାବରେ ଚଟୁ ମାରିଦେବି, ଭଲ ଭାବରେ ଏପଟ ସେପଟ କରିନେବି, ପୁଣି ତାକୁ କଭର୍ କରିଦେବି। ଦେନ୍ ଏପଟେ ଇପି ହେଇଗଲା, ସେ ଭିତରେ ମୁଁ ଇପି ମଧ୍ୟ ଖାଇ ନେଇଥିଲି। ଦେନ୍ ତାପରେ ଗୁଡଲୁ ଆସିଲା, ଗୁଡଲୁ ମଧ୍ୟ ମୋ ସହିତ ଖାଇଥିଲା। ତାକୁ ରାଗ ଭଲ ନୁହଁ, ତ ତାକୁ ମୁଁ ପ୍ଲେନ୍ କରିକି ଦେଇଥିଲି। ତ ମସଲା ଦେଖନ୍ତୁ ଏଇଠି କଷି ହେଇଯାଇଛି, କେତେ ସୁନ୍ଦର ଭାବରେ ତେଲ ଛାଡ଼ି ଯାଇଛି ମସଲାରୁ। ଏଇଠି ଟମାଟୋ ଦେଇଦେଲି, ତାକୁ ଟିକେ କଷିବା ପାଇଁ 2 ମିନିଟ୍ କଭର୍ କରିଦେଲି। 2 ମିନିଟ୍ କଭର୍ କରିକି ଟମାଟୋକୁ ପୁରା ମାନେ ସିପିବା ପାଇଁ ଦେଇଥିଲି। ସେଇ ଭିତରେ ମୁଗ ଏଇଠି ଆମର ସେ ମୁଗକୁ ଟିକେ ଗଡ଼େଇ ଦେଉଛି, କାହିଁକିନା ତା ଦେହରେ ଗୋଡ଼ି ଅଛି। ତ ଏଇଟା ଖୋଲା ପ୍ୟାକେଟ୍ ନଥିଲା, ଖୋଲା ମୁଗ ଥିଲା, ତ ନିଶ୍ଚିତ ଗୋଡ଼ି ସେଥିରୁ ମେଞ୍ଚେ ଗୋଡ଼ି ବାହାରିଲା। ଦେନ୍ ଦେଖନ୍ତୁ, ଏଇଠି ଟମାଟୋ ପୁରା ସିପିଗଲାଣି, ପୁରା ମାନେ ମିଶି ଆସିଲାଣି, ପୁରା ସିଝି ଯାଇଛି ଭଲସେ। ତ ଏଇଠି ମୁଁ ପାଣି କଖାରୁ, ଆଳୁ, ମୁଗ ଏସବୁ ଜିନିଷକୁ ଦେଇଦେବି। ଏସବୁ ଜିନିଷକୁ ବେଶୀ କଷେଇବାକୁ ପଡ଼ିବନି, କାହିଁକିନା ଆମେ ଯେତେ କଷେଇବା ସେ ଜିନିଷରୁ ସେତେ ପାଣି ବାହାରିବ। ତ ଏଇଟା କଷେଇବା କ'ଣ, ଯଦି ଆପଣମାନେ କଷା କରିବେ ତେବେ ତାକୁ ଘୋଡ଼େଇ ଘୋଡ଼େଇ କଷେଇ ପୁରା ସେଇଟା ଗୋଟେ ପ୍ରକାର ଟେଷ୍ଟ ଲାଗିବ। କଷେଇ ମାନେ କେବଳ ଖାଲି ଘୋଡ଼ଉଥିବେ ଲୋ ଫ୍ଲେମ୍ରେ, କାହିଁକିନା ସେଥିରୁ ପାଣି ବାହାରିବ, ପାଣି କଖାରୁ ବହୁତ ପାଣି ବାହାରିବ। ତ ଏଇଠି ମୁଁ ସବୁ ଜିନିଷକୁ ଦେଇଦେଲି। ସବୁ ଜିନିଷ ତ ଲୁଣ ଏସବୁ ତ ପକେଇ ଦେଇଛି। ମୁଁ ଯେହେତୁ ସ୍ୱାଦଟା ଯେହେତୁ ଜାଣିପାରେ, ରୋଷେଇ କରିକି ଜାଣିପାରୁଛି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଆପଣମାନେ କିନ୍ତୁ ଏବେ ପକେଇବେ ପାଣି ଦେଲା ପରେ। ତ ପାଣି ମୁଁ ଦେଇଦେଲି, ତାକୁ ଭଲସେ ଏପଟ ସେପଟ କରିନେବା, ଭଲସେ ଗୋଳେଇ ନେବା। ଏଇ ତରକାରୀ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ସେମିତି ଯାଇକି ଦେଖିପାରିବେ ମୋ ଚ୍ୟାନେଲ୍ ଭିଜିଟ୍ କରିକି, ନହେଲେ ଏଇଠୁ ମଧ୍ୟ ଶିଖିପାରିବେ। ବହୁତ ଟେଷ୍ଟି ପାଣି କଖାରୁ, ନିଶ୍ଚିନ୍ତ ଏମିତି କରିକି ଖାଆନ୍ତୁ। ତ ଦିନେ ଅଧେ ଯେଉଁ ସିଜନାଲି ଯାହା ବି ମିଳୁଛି ଖାଆନ୍ତୁ। ଦେନ୍ ଝିଅ ପାଇଁ କରିବା ପାଇଁ ସାଧାରେ ଗୁଡଲୁ ପାଇଁ ମୁଁ ଏଠି ଟମାଟୋ, କିଛି ପିଆଜ ଗୁଣ୍ଡ କରି କାଟି ନେଇଛି, ହଳଦୀ, ଲୁଣ ଆଉ ଗରମ ମସଲା ନେଇଛି ସେଥିରେ, ଆଉ କିଛି ମୁଗ, ପାଣି କଖାରୁ ରଖିଦେଇଛି। ତ ତା ପାଇଁ ମୁଁ ପ୍ରେସରରେ ଟିକେ ସୋରିଷ ତେଲ ଦେଇଦେଉଛି, ଆଉ ଯେଉଁ ଟମାଟୋ, ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଏତିକି, ତା'ର ରାଗ ପଡ଼ିବନି ନା, ସେଥିପାଇଁ ତା ପାଇଁ ଅଲଗା କରିବାକୁ ପଡ଼େ। ତ ଏସବୁ ଦେଇଦେଲି, ଟିକେ ପାଣି ଦେଇଦେଲି, ଡାଇରେକ୍ଟ ଦେଖନ୍ତୁ ତେଲ ପକେଇଲି, ଏସବୁକୁ ଦେଇଦେଲି ଆଉ ପାଣି ଦେଇକି ତାକୁ ଟିକେ ସିଝେଇ ନେଲି। ତ ସିଝିଗଲା ଏଇଭଳିଆ, ମାନେ କଷେଇ ବି ଦେଲି ଟିକେ ସମୟ। ସିଝିଗଲା ପରେ ପାଣି ମରିଗଲାଠୁ ତାପରେ ସବୁ ଜିନିଷକୁ ଦେଇଦେଲି, ଦେଇକି ତା ଦେହରେ ପାଣି ଦେଇଦେବି ଆଉ ତାକୁ ଗୋଟେ ଦୁଇଟା ସିଟି ମରେଇଦେବି। ତରକାରୀ ଖୁବ୍ ମାନେ ଗୁଡଲୁର ବି ବହୁତ ଟେଷ୍ଟି ହେଇଥିଲା। ଗୁଡଲୁ ବି ଆରାମସେ ଖାଇଲା। ଗୁଡଲୁ ପାଇଁ ମୁଁ ବନେଇ ନଥାନ୍ତି, କିନ୍ତୁ ଆସିଲା, ମାମା କ'ଣ କରୁଛ? ମୁଁ କହିଲି ତରକାରୀ କରୁଛି। ନା, ମୋ ପାଇଁ ବି କରିବ? ମୁଁ କହିଲି କରିବା, ପାଣି କଖାରୁ ଖାଅ ଆଜି ଫାର୍ଷ୍ଟ ଟାଇମ୍। ଆଉ ସେ ଫାର୍ଷ୍ଟ ଟାଇମ୍ ଖାଇଥିଲା, ତାକୁ ବହୁତ ଟେଷ୍ଟ ଲାଗିଥିଲା, ଭଲ ଲାଗିଥିଲା। ସେ ଖାଇଲା, ଯାହା ଖାଇଲା। ତରକାରୀ ବେଶୀ ଖାଇପାରିଲାନି, ଟିକେ ଯେମିତି ଭାତରେ ଗୋଳେଇ ଖାଏ ସେଇଭଳିଆ ଖାଇଲା। ତ ଏଇଠି ଦେଖନ୍ତୁ, ଦୁଇଟା ଯାକ ତରକାରୀ ଏପଟ ସେପଟ ହେଇକି ବସିଛି, ଦୁଇଟା ଯାକ ହେଇଗଲାଣି। ଗୋଟେ ଆମର ଯେଉଁଟା ବସିଥିଲା ସେଇଟା ହେଇଯାଇଛି, ତା ଦେହରେ ମୁଁ ଧନିଆ ପତ୍ର ପକାଇଦେଲି ଆଉ ଏଇଠି ଗୋଟେ ଗରମ ମସଲା ପ୍ୟାକେଟ୍ ପକାଇ ଦେଉଛି। ଏଠି ଖାଲି ଡାଲଚିନି ଗୁଣ୍ଡ ଦେବେନି, ଏଇଭଳିଆ ଗୋଟେ ଗରମ ମସଲାର ଯଦି ଘରେ ତିଆରି କରୁଛନ୍ତି ତାକୁ ଦେବେ, ନହେଲେ ଏମିତି ପ୍ୟାକେଟ୍ ଦେବେ, ଖୁବ୍ ଟେଷ୍ଟ ଲାଗିବ। ତ ସବୁ ପକାଇ ସାରିଲି, ଏବେ କଭର୍ କରିଦେବି, ଖାଇଲା ବେଳେ ଖୋଲିବି, ଟେଷ୍ଟ ଲାଗିବ। ଏଇଟା ମୁଁ ଗୁଡଲୁର ମଧ୍ୟ ବନିଗଲାଣି। ଗୁଡଲୁର କିଛି ବି ଆଉ ଗୁଣ୍ଡ ମସଲା ଦେବିନି, କେବଳ ଧନିଆ ପତ୍ର ଆଡ଼୍ କରିକି ତାର ଗୋଳେଇ ଦେଲି, ଗ୍ୟାସ୍ ଅଫ୍ କରିକି ଘୋରେଇ ଦେଲି। ତ ଦୁଇଟା ଯାକ ତରକାରୀ ପୁରା ରେଡ଼ି ହେଇଯାଇଛି। ତା ପାଇଁ ଗୋଟେ ଆମଲେଟ୍ ବନେଇଦେବି। ତ ଟିକେ ଅଣ୍ଡା ଗୋଟେ ଭାଙ୍ଗି ନେଇଛି, ହଳଦୀ ଲୁଣ ପକାଇକି ଫେଣ୍ଟି ଦେବି। ଆଉ ଏତେ ବକବାସ ଅମଲେଟ୍ ମୋ ଜୀବନରେ ମୁଁ କେବେ ବନେଇନି। ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ କଲି। ଆକ୍ଚୁଆଲି ତାୱାରେ ମୋର କରିବାର ନଥିଲା। ଦେଖନ୍ତୁ କେତେ ବକବାସ ହେଇଗଲା। ତଥାପି ଗୁଲୁ ମୋର ଅଣ୍ଡାଟା ହିଁ ଖାଇଥିଲା, ଆଉ ବାକି ତ ସବୁ ତାର ବଳିଥିଲା, କିନ୍ତୁ ଅଣ୍ଡାଟା ଖାଇଥିଲା। ତ ଦେଖିପାରୁଥିବେ କ'ଣ କଲି ମୁଁ, କ'ଣ କଲା ସେ, କ'ଣ କଲି ମୁଁ। ଏଇଠି ଦେଖନ୍ତୁ ମୁଁ କ'ଣ କଲି। ପୁରା ଅଣ୍ଡାଟା ଗୋଟେ ଏତେ ଛୋଟ ଅଣ୍ଡା, ମୁଁ ତାକୁ ପ୍ୟାନ୍ ସାରା, ତାୱା ସାରା ପୁରା ଖେଳେଇଦେଲି, ଯଦ୍ୱାରା କି ସେ ପୁରା ପାମ୍ପଡ଼ ଏମିତି ଏପଟ ସେପଟ କରିକି ହେଇଗଲା। ଆଉ କ'ଣ କରିବା? ତ ତେଲ ଦେଇକି ତାକୁ କରିଥିଲି, ବିଲକୁଲ ତାକୁ କିନ୍ତୁ ଟେଷ୍ଟ ଲାଗିଥିଲା, ସେ ଖାଇଥିଲା, ଅଣ୍ଡାଟା ଖାଇଥିଲା। ତ ଏମିତି ତାକୁ ଭୁଜିଆ ବନେଇଦେଲି, ତା ପାଇଁ ନେଇ ଆସି ଖାଇବାକୁ। ତରକାରୀ ତ ସେ ମାନେ କେଉଁଠୁ ଖାଇପାରିବ ଛୋଟ ପିଲା, ଭାତ ତରକାରୀ ତାର ବଳିଥିଲା, କିନ୍ତୁ ଅଣ୍ଡାଟା ସେ ସଫା କରିଦେଇଥିଲା। ତ ତରକାରୀ ତାକୁ କିନ୍ତୁ ଭଲ ଲାଗିଥିଲା। ମୁଁ ଯେତିକି ପାରିବି ତାକୁ ପୁରା ମାନେ ଦେଇଛି ଧୀରେ ଧୀରେ ବସିକି, ସେ ବହୁତ ଟିକେ ଟିକେ ଛୋଟ ଛୋଟ ବାଇଟ୍ ନେଇକି ଖାଏ। ତ ତାକୁ ବହୁତ ସମୟ ଧରିକି ଖୁଆଇଲି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ରେସିପିସ୍ ଗୁଡ଼ିକ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍, ଆଉ ପାଖରେ ଥିବା ବେଲ୍ ଆଇକନ୍ ସିଓର ଦବାଇବେ।